ହାଏ, ନମସ୍କାର। ଆଉ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ନବକୁମାର ବାଗ। ମୁଇଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନବକୁମାର ଦେଶୀ ବ୍ଲଗ୍କେ ସ୍ୱାଗତ କରୁଛେ। ଆଜି ହଉଛେ ପବିତ୍ର ରଥଯାତ୍ରା। ଆଉ ଇ ରଥଯାତ୍ରା ଆମେ ଗୋଟେ ଦେଖି ଯିମା ସ୍ପେଶିଆଲ ଗାଁକେ। ସେଟା ହଉଛେ କେନ୍ ଗାଁ ନାଇଁ, ସେଟା ମୋର୍ ନିଜର ଗାଁ କରଙ୍ଗାମାଲ। ଆଉ ଇ କରଙ୍ଗାମାଲରେ ଦୀର୍ଘ ବହୁତ ବର୍ଷ ହେଲା ରଥଯାତ୍ରା ହେଇ ଆସୁଛେ। ଏଠାନେ ଗୋଟେ ଏ ରଥଯାତ୍ରା ଦେଖବାର୍ ଲାଗି ବହୁତ ନିଆରା ଏ, ଖୁବ୍ ମଜା ଲାଗ୍ସି। ଚାଲନ୍ ଦେଖି ଯିମା। ସେନେ ଗୋଟେ କେତେ ପ୍ରକାର ଦୁକାନ ବଜାର ଠାନୁ ଆରମ୍ଭ କରି ହୋଟେଲ ମେଲଣ ବହୁତ ପଡ଼୍ସି। ମୁଇଁ ଆପଣମାନକେ ଡିଟେଲ ଦେଖାବି। ଚାଲନ୍, ମୁଇଁ ରଥଯାତ୍ରା ଭିଡ଼ିଓ ଆପଣମାନକେ ଦେଖଉଛେଁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ରଥଯାତ୍ରା ପଡ଼ିଆକେ। ଦେଖନ୍, ଆମ ସଙ୍ଗେ ଅଛି ଆମର ବିସି ବାବୁ। ଆଉ ଆମେ ଏବେ ଫୁଲ୍ ଏନ୍ଜୟ କର୍ମା। ଆଉ ଦେଖନ୍ କେନ୍ତା ଭିଡ଼ ହେଇଛେ ଯେ ପୁରା ଦେଖନ୍, ପୁରା ଲୋକାରଣ୍ୟ ଦେଖନ୍। ପୁରା ଦେଖନ୍, ଏଇଟା ଆମର କାମାକ୍ଷା ଭାଇ ପଲେଇ ଆଇଲେ ସାଙ୍ଗେ ସାଙ୍ଗେ, ଯେନ୍ଟାକି ଆମର କଲେଜ ଷ୍ଟାଫ୍। ଆଉ ଦେଖନ୍ ନା, ଆପଣ ଭିଡ଼କେ ଦେଖିଲେ ପୁରା ଜାଣୁଥିବେ କେନ୍ତା ଭିଡ଼ ଅଛେ ଯେ ଆଜି ପୁରା। ଆଉ ନେଇ କହନ୍, ଏତେ ଡମରୁ ଭଞ୍ଜା ଆସିଗଲା।
ଦେଖିଦେ ରେ ଏଦେ।
ହାଏ କରିଦେ।
ହାଏ କରିଦେ।
ଦେଖନ୍, ଭିଡ଼ କେତେ ଦେଖୁଥିବେ ଆପଣମାନେ, କେନ୍ତା ଭିଡ଼ ଅଛି ଯେ। ମୁଇଁ ଆପଣଙ୍କୁ ମାର୍କେଟ ଟିକେ ଦେଖାବି। ଆପଣ ତ ଜାଣୁଛନ୍, ପୁରା ଆମେ ପହଞ୍ଚି ଗଲୁ ଏଇନା। ଆମ ଆପଣମାନଙ୍କୁ ଦେଖାବି, ପୁରା ସବୁ ଟୋଟାଲ ସିନ୍ ଦେଖାବି। ହଁ, ଏଇଟା ଆମର ସେ ଯାଦବ କଥା ଆପଣମାନେ ଜାଣିଥିବେ। ସେ ଯାଦବ ବି ପହଞ୍ଚିଗଲା, ତାର କଥା ମନେ ପକାତେ ପକାତେ ସେ ପଲେଇ ଆସିଲା। ଆଉ ଯାଦବ, ଆଜି କେନ୍ତା ଭିଡ଼ ଅଛି ରେ?
ବହୁତ ଭିଡ଼ ଆଜ୍ଞା।
ତୁଇ କେତେବେଲେ ଆସିଲୁ?
ମୁଁ ହେଲା ନା ଆଜ୍ଞା, 1 ଘଣ୍ଟାରୁ ପୁରା ଦେଖୁଛି ଭିଡ଼ ହେନା କିଛି ନି ହେବାର ମନ୍ଦିର ଆଡ଼େ।
ନାଇଁ ହେବାର।
ଆଜ୍ଞା।
ମୁଇଁ ଆପଣମାନଙ୍କୁ ଦେଖୁଛେ, ମୋର ବ୍ୟାକ୍ କ୍ୟାମେରା ନୁ ଦେଖଉଛେ କେନ୍ତା କେତେ ଦୂର ପୁରା ଭିଡ଼ ଅଛି। ଯେତେ ଭିଡ଼ ଦେଖନ୍ ପୁରା। 2 ବର୍ଷ କରୋନା କଟକଣା ଲାଗି ପୁରା ରଥଯାତ୍ରା ବନ୍ଦ ଥିଲା। ଆଉ ଏଇଟା ଏବେ ଦେଖନ୍ କେନ୍ତା ଲୋକାରଣ୍ୟ, ପୁରା ଅସମାଲ, ଯେନ୍ଟା କି ବହୁତ ଭିଡ଼, ପଶି ନି ହେବାର୍। ମଞ୍ଜା, ହାଏ ଗୋଟେ କରିଦିଅ। କେତେବେଲେ ଆସିଲ? ଜଷ୍ଟ ଆସିଲ କେ? କେନ୍ତା ଭିଡ଼ କେନ୍ତା ଅଛି ମଞ୍ଜା? ବହୁତ ଭିଡ଼ ନାଇଁ, ପଶି ନି ହେବାର୍ ନାଇଁ ସେ ଲଗେ। ଏଇଟା ଆମର ଡକ୍ଟର ଯେନ୍ କୃଷ୍ଣ ବୋଲସୁଁ ଯେ, ସେ ବି ଆସିଛନ୍। ଦେଖୁନ୍, ଏବେ ରଥ ଘିଚବା ଟାଇମ୍ ହେଇଗଲା ପୁରା। ଆଉ ଆପଣମାନେ ଦେଖିପାରୁଥିବେ କେନ୍ତା ଭିଡ଼, ରଥ ନି ଦିଶବାର୍। ଅମୀର ଭାଇ, ଆଜି କେନ୍ତା ଭିଡ଼ ଅଛେ? 2 ବର୍ଷ କରୋନା କଟକଣା ଲାଗି ତ ପୁରା ବନ୍ଦ ଥିଲା, ଏ ବର୍ଷ ତ ଜବରଦସ୍ତ ଭିଡ଼ ଅଛେ।
ବେଶୀ ଭିଡ଼ ଅଛି ବହୁତ ଆଜି।
ଆଉ କେନ୍ତା ହୋ, କେନ୍ତା ଅଛି ଭିଡ଼ ଆଜି?
ବହୁତ ଭିଡ଼ ଅଛି।
ବହୁତ ଭିଡ଼ ନାଇଁ କେଁ? ଆପଣମାନେ ଦେଖୁଛନ୍ ଏଇଟା ନବକୁମାର ଦେଶୀ ବ୍ଲଗ୍କେ। ଆଉ ଏଇଟା ଆମର ପରମେଶ୍ୱର ଭାଇ, ବହୁତ ଖୁସ୍ ଅଛେ ସେ ଆଜି। ବିରଞ୍ଚି ଭାଇ, ଓ ବିରଞ୍ଚି ଭାଇ, ପରିବାର ନିକର ଆସିଛନ୍ କେ? କାଣା କାଣା କିଣିଲ? ସାଇରାମ, ଭଲ ଅଛନ୍? କେନ୍ତା ଭିଡ଼ ଅଛି ଆଜ୍ଞା?
ଚାଲି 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 ଚାଲିଛି।
2 ବର୍ଷ ଯେନ୍ କରୋନା କଟକଣା ଥିଲା, 2 ବର୍ଷ ବନ୍ଦ ଥିଲା, ତ ଏଇ ବର୍ଷ ଯେନ୍ ଦେଖ, ନାହିଁ ନଥିବା ଭିଡ଼, ସେ ବିଷୟରେ କିଛି କହିବେ କି? ବହୁତ, ହଁ, ବହୁତ ଭିଡ଼ ଅଛି ନାଇଁ କେ?
ବହୁତ ଭିଡ଼ ଅଛି ଏ ବର୍ଷ।
ଆଜ୍ଞା, ଆପଣ କେତେ କ୍ରସ୍ କରବା କେତେବେଳେ ଲାଗଲା?
15 ମିନିଟ୍।
15 ମିନିଟ୍। ଦେଖୁଛନ୍ ବେଲେ ଭିଡ଼ ଦେଖୁନ୍, ରଥ ପତେ ବି ଆମେ ଯାଇ ନାଇଁ ପାରବାର୍। ରଥ ପାଖେ ଟିକେ ଯିମା ଧୀରେ ଧୀରେ। ମୁଇଁ ଦେଖୁଛି ଆପଣମାନଙ୍କୁ, ରଥ ଟଣା ଆରମ୍ଭ ହେଇଗଲା। ଆଉ ଏ ରଥ ଟାଣାର ମୁଇଁ ଟିକେ ଆପଣଙ୍କୁ ଦେଖୁଛେ ସିନ୍। ଦେଖୁନ୍, ରଥ ଟଣା ବର୍ତ୍ତମାନ ଆରମ୍ଭ ହେଇଗଲା। ଦେଖୁନ୍ କେନ୍ତା ଭିଡ଼, ପୁରା ଲୋକ ମାନେ ଦିଶବାର ନାଇଁ ପୁରା। ଆଉ ଦେଖୁଛନ୍, ଏଇଟା ହଉଛି ଆମର କରଙ୍ଗାମାଲର ପ୍ରସିଦ୍ଧ ରଥଯାତ୍ରା। ଆଉ ଦେଖୁନ୍ କେନ୍ତା ନାହିଁ ନଥିବା ଭିଡ଼ ଅଛି ଏନ। ତ ଏବେ ବର୍ତ୍ତମାନ ଆମେ ରଥ ଟାଣୁଛନ୍। ଆଉ ବର୍ତ୍ତମାନ ଭଗବାନ ଜଗତର ନାଥ ଜଗନ୍ନାଥ ପୁରା ରଥ ଭିତରକେ ଉପରକେ ଚଢ଼ାଲେ। ଆଉ କିଛି କ୍ଷଣ ମଧ୍ୟରେ ଏଇଟା ଆମର ରଥଯାତ୍ରା ଆରମ୍ଭ ହେଇଯିବା। ହଁ, ଏଇଟା ଆମର ଗଣେଶ ଦେଖନ୍, ସେ ଆମର ପୂର୍ବତନ ଛାତ୍ର। ଆଉ ଗଣେଶ, କେନ୍ତା ଭିଡ଼ ଅଛି ରେ? ବହୁତ ଭିଡ଼ କାଏଁ? ଦେଖୁନ୍, ଆପଣ ଲୋକମାନଙ୍କୁ ଦେଖିପାରୁଥିବେ କେନ୍ତା ପୁରା ନାହିଁ ନଥିବା ଭିଡ଼, ପୁରା ଯେନ୍ଟା କି ପଶି ନି ହେବାର୍। 15 ମିନିଟ୍ ଲାଗଲା ଆମକୁ ଇନେକେ ହେବାକେ। ଏଇଟା ଆମର ଆଦିତ୍ୟ ଦା, ଆଦିତ୍ୟ ଦା ବି ରଥଯାତ୍ରା ଦେଖି ଆଇଛନ୍। ବର୍ତ୍ତମାନ ଭଗବାନ ଶ୍ରୀ ଜଗତରନାଥ ଜଗନ୍ନାଥ ରଥାରୂଢ଼ ହେଇ ସାରିଲେ। ବର୍ତ୍ତମାନ କିଛି କ୍ଷଣ ମଧ୍ୟରେ ଆମର ରଥଯାତ୍ରାର ଆରମ୍ଭ ହେଇଯିବା। ଆଉ ଦେଖୁନ୍, ଆମର ସେନେ ଅକ୍ଷୟ ବାବୁ, ଆମର ସେ ଭଞ୍ଜା ହରେଶ ଦାଦା, ତାପରେ ପୂଜାରୀ ସନ୍ତୋଷ ଯୋଶୀ, ଦିଲୀପ ପଣ୍ଡା, ମଙ୍ଗଳମୟ ପଣ୍ଡା, ପୂଜାରୀ ମହେଶ୍ୱର ଯୋଶୀ ଉପସ୍ଥିତ ଅଛନ୍। ଆଉ ଦେଖୁନ୍, ବୁଲକା ଦା, ଭଗବାନର ରଥଯାତ୍ରା କେତେବେଳେ ଆରମ୍ଭ ହେବା?
ଏବେ ଆରମ୍ଭ ହବ।
ଜଷ୍ଟ କେ? ହଁ। ତାପରେ ଆମେ ପଲାମା କାମାକ୍ଷା ଯୋଶୀ ପାଖେ, ତାଙ୍କର ପ୍ରତିକ୍ରିୟା ନେମା। କେତେବେଳେ ପହଞ୍ଚିଲ?
ହେଇଗଲା ଅଧା ଘଣ୍ଟା।
ଅଧା ଘଣ୍ଟା। ତ କାଁ କରୁଥିଲ, କେନ୍ ଥିଲ?
ଆମେ ପୁରୀ ଯାଇଥିଲୁ।
ପୁରୀରୁ ଫିରିଥିଲ?
ହଏ।
ଏଇଟା ଭୁଲ ମେସେଜ ମାନେ ମତ ଦିଅ, ଏଇଟା ଭ୍ଲଗ ହେ। ହଏ, ତ ଆମେ ଟିଟୁ ଭଞ୍ଜା, ପିଟୁ ଭଞ୍ଜା ସବୁ ଉପସ୍ଥିତ ଅଛନ୍। ଆଉ ସେମାନେ ତ ହିରୋ ଜାଣିଛନ୍ ଆମର ଏରିଆର। ବିଟୁ ଭଞ୍ଜା, କେତେବେଳେ ଆସିଲ?
ଏ ବୁଝିଛ ଗୋଟା।
ଜଷ୍ଟ କେଁ? ତମେ ଯେ ଭଞ୍ଜା, ବିଟୁ ଭଞ୍ଜା, କେତେବେଳେ ତମେ ପହଞ୍ଚିଲ?
ଜଷ୍ଟ କରଙ୍ଗାମାଲ।
ଆଜି କେନ୍ତା ଭିଡ଼, କେନ୍ତା ଲାଗୁଛେ?
ବହୁତ ବହୁତ ଅସଂଖ୍ୟ ଭିଡ଼।
ଯେନ୍ 2 ବର୍ଷ ପୁରା କରୋନା କଟକଣା ଥିଲା, ତ ବନ୍ଦ ଥିଲା, ଲୋକ ପୁରା ବହୁତ ଆଗ୍ରହ ଉଦ୍ଦୀପନା ସହିତ ଆସିଛନ୍।
ବହୁତ ଖୁସି ଅଛି।
ଆଉ ଦେଖୁନ୍, ବର୍ତ୍ତମାନ ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖୁଛେ ଏ ରଥଯାତ୍ରାର। ଏବେ ବର୍ତ୍ତମାନ ରଥ ଟଣା ହେବ। ଆମର ପୋଲିସ ଆଜ୍ଞା ମାନେ ବି ଅଛନ୍। ସେ ଦେଖୁନ୍, ସେ ଶାନ୍ତି ସୁରକ୍ଷା ରକ୍ଷା ଲାଗି ସେ ଉପସ୍ଥିତ ହେଇଛନ୍। କେତେ ଜଣ ଆସିଛନ୍ ଆଜ୍ଞା? ଆଇଛନ୍ ଖାଲି। ହଁ, ସୁରକ୍ଷା ଦାୟିତ୍ୱରେ ବୋଡ଼େନ ଥାନାର ଅଧିକାରୀମାନେ ଆସିଛନ୍। ଆଉ ସେମାନେ ବର୍ତ୍ତମାନ ପହଞ୍ଚିଲେ, ଆଜ୍ଞା ମାନେ ଆସିଛନ୍। ଦେଖୁନ୍, ସେମାନେ ବି ପହଞ୍ଚିଗଲେ। ଦେଖୁନ୍, ଆପଣମାନଙ୍କୁ ବି ଦେଖଉଛେ ଆଉ କେତେ ଭିଡ଼ ଅଛି। ମନୋଜ ବଡ଼କୁ ଟିକେ ପଚାରମା, ଆଜି କେନ୍ତା ଭିଡ଼ ଥିଲା ବାବା?
ବହୁତ ବଢ଼ିଆ ଭିଡ଼ ଅଛି, କିନ୍ତୁ ଗତ ବର୍ଷ ଟିକେ କମ୍ ଅଛି ଭିଡ଼। କାଁ ହେଲା କେଜାଣି, ୱେଦର କାଜେ ବୋଧେ ଟିକେ କମିଯାଇଛି।
ହଁ।
ଲୋକର ଆକ୍ରୋଶଟା ବହୁତ ଅଛି ଭଗବାନ ପ୍ରତି।
ଏଇଟା ଯେନ୍ ଦୁଇ 2 ବର୍ଷ ଯେନ୍ ବନ୍ଦ ଥିଲା କରୋନା ଲାଗି, ତ ସେଥିର୍ ଲାଗି ଏକା ନାହିଁ ନଥିବା ଟିକେ ଭିଡ଼ ଅଛେ।
ଉତ୍ସାହ ଅଛି ଲୋକ। ହଁ, ଆଜିଠୁ ଭଲ ହଁ, ଠିକ ଅଛି।
ଏଇଟା ଥିଲେ ଆମର ମନୋଜ ବାବା, ଧନ୍ୟବାଦ। ଡନ୍ ସେ ଆଜି କିଛି ପ୍ରତିକ୍ରିୟା ରଖବେ। ଆଜି ଯେନ୍ ଭିଡ଼ କେନ୍ତା ଅଛେ ଭାଇ?
ଆଳୁଚପ ଖିଆ ଭିଡ଼ ଅଛି ଭାଇ ଆଜି।
ହେନ୍ତା କେ ଭଲ ଭିଡ଼ ଅଛି ଯାହା ଅନୁମାନ କରାଯାଉଛି ନାଇଁ କେ? ଠିକ ଅଛେ ଭାଇ। ଏଟା ସବୁ ଆମର ପୁରା ପୁରୁଣା ଦୋସ୍ତ ମାନେ ସବୁ ପହଞ୍ଚି ଯାଇଛନ୍।
ଫୁଲ ଏନ୍ଜୟ ଭାଇ।
ଫୁଲ ଏନ୍ଜୟ। ଏଟା ନବକୁମାର ଦେଶୀ ବ୍ଲଗକେ ଆପଣମାନଙ୍କୁ ସ୍ୱାଗତ ଭାଇ।
ଓକେ।
ମାମା, ବହୁତ ଭିଡ଼। ଶଙ୍କର ମାମୁର ହୋଟେଲ ଦେଖନ୍, ସେ କେନ୍ତା ତାଜା ଜିନିଷ ମାନେ ରଖସନ୍ ଭାଇ। ଏଇଟା ଆମର ଶାନ୍ତନୁ ଭାଇ କରଙ୍ଗାମାଲର, ବିପିନ ବେହେରା ଏଟା ଅନ୍। ଆଉ ଭିଡ଼ କେନ୍ତା ଅଛେ?
ବିକ୍ରି କେନ୍ତା ହଉଛି?
ବାକି ବର୍ଷ ଅପେକ୍ଷା ଏଇ ବର୍ଷ କେନ୍ତା ଅଛେ? ଭଲ ନାଇଁ ଲାଗେ ଟିକେ? ରଥ ଟଣା ଆରମ୍ଭ ହେଇଗଲା, ଦେଖନ୍ ରଥ ଟଣା ଚାଲିଛେ। ରଥ ଟଣା ଆରମ୍ଭ ହେଇଗଲା, ଦେଖନ୍ କେନ୍ତା ରଥ ଟଣା ଚାଲିଛେ। ଧୀରେ ଧୀରେ ରଥ ଟଣା ଚାଲିଲା। ଧୀରେ ଧୀରେ ଏଇଟା ପ୍ରଭୁ ଜଗନ୍ନାଥ ତାଙ୍କର ମାଉସୀ ମନ୍ଦିର ଏଇଟା ଯାଉଛନ୍, ରଥ ଟଣା ଚାଲିଲା ଏଇଟା। ଆମର ଯେନ୍କି ଆମର ବଡ ଆଜି ରଥଯାତ୍ରା କେନ୍ତା ଭିଡ଼ ଥିଲା ବାବା?
ଏକ ନମ୍ବର ଭିଡ଼।
ବହୁତ ଭିଡ଼ କେ
2 ବର୍ଷ ଲକଡାଉନ ହେଲା।
କରୋନା କଟକଣା ଲାଗି ଏ ବର୍ଷ ପୁରା ନାହିଁ ନଥିବା ଭିଡ଼ ଅଛେ।
ବହୁତ ଭିଡ଼।
ବଡ଼ର ପ୍ରତିକ୍ରିୟା ଗୋଟେ ଶୁଣିଲେ ତ କେନ୍ତା ଭିଡ଼ ଅଛେ ଯେ।
ବହୁତ ଭିଡ଼ ଅଛି।
ଧନ୍ୟବାଦ ଜଗ ବାବା। କେନ୍ତା ଜମିଛେ ଆମର ଦୁଇ ଚତୁଃପାର୍ଶ୍ୱରେ। ଠିକ ଅଛି ଭାଇ, ହାଇ କରିଦେ। ଏଟା ଗୋଟେ ଚାଟ ଦୋକାନ ହେ, କେନ୍ତା ଦେଖୁନ୍ କେନ୍ତା ଭିଡ଼ ଅଛି ଏନା ଯେ ଚାଲିଛେ। ମଣ୍ଡଳ ଆଜ୍ଞା, ହାଏ, ଭଲ ଅଛନ୍ ତ? ମୁଇଁ ଆପଣମାନଙ୍କୁ ଦେଖଉଛେ କେନ୍ତା କେତେ ଦୂର ଭିଡ଼ ଅଛେ ଯେ, ଦୀର୍ଘ ପୁରା 1 କିଲୋମିଟର ପତେ ଭିଡ଼ ଅଛେ। ଏନା ଟିକେ ଖାଲି ଅଛେ। ରଥ କେତେ ଦୂର ପଲେଇଲାଣି ଦେଖନ୍, ଏ ଜାଗା ଟିକେ ଖାଲି ଅଛେ। ଏଟା ଆମର କୁନାଲ ଦା। ହେତେ ହେଥିରେ ନାହିଁ। ଦେଖନ୍ ରଥ ପୁରା ଗଡ଼ି ଗଡ଼ି ଚାଲିଛେ ଆଗକେ ଆଗକେ। ଆର୍ ଅବଭିୟସଲି ପୁରା ବହୁତ ଏନ୍ଜୟ କଲୁ ଆମେ ରଥଯାତ୍ରା, ବହୁତ ମଜା ଲାଗଲା ଏଇ ବର୍ଷ। ଆଉ ଦେଖନ୍ ପୁରା ବହୁତ ମଜା। ଏଇଟା ନବକୁମାର ଦେଶୀ ବ୍ଲଗକେ ତମକେ ସ୍ୱାଗତ କରୁଛେ ଭାଇ। ଏ ବର୍ଷ ରଥଯାତ୍ରାଟା କେନ୍ତା ଭିଡ଼ ଥିଲା ଭାଇ? ପୁରା ଅଞ୍ଜନ ଭାଇ ତ ବହୁତ ବ୍ୟସ୍ତ ଅଛନ୍। ଏବେ ଆମର ଜୟନ୍ତୀ ନାନୀ ମାନେ ସବୁ ପୁରା ଦେଖନ୍ ପୁରା ଜୋସରେ ଅଛନ୍ ନାନୀ ମାନେ। ଆଉ ରଥ ଟାଣବା ଲାଗି ଇଚ୍ଛା ଅଛି, ମାତ୍ର ଭିଡ଼ ଲାଗି ସେମାନେ ଟାଣି ନାଇଁ ପାରବାର୍। ହଁ, ମୁଁ ଦେଖୁଛେ ଆପଣ ମାନକେ। ଏଟା ଭାଇ ଆଜିକା ଗୋଟେ ପ୍ରତିକ୍ରିୟା ଗୋଟେ ରଖ, କେନ୍ତା ଭିଡ଼ ଥିଲା ଏଇ ବର୍ଷ?
ଆଜି 2 ବର୍ଷ ପରେ ଯେନ୍ ଜଗନ୍ନାଥ ରଥଯାତ୍ରା ହେଇଛେ, ଲୋକମାନଙ୍କର ମନରେ ଉତ୍ସାହ ବହୁତ ଅଛେ, ବହୁତ ଭିଡ଼ ଏଥର, ଭକ୍ତମାନଙ୍କର ବହୁତ ଭକ୍ତ ଆସିଛନ୍ ଏଥର।
ହଁ ଭାଇ, ପୁରା ନାହିଁ ନଥିବା ଭିଡ଼ ଅଛେ ପୁରା।
ହଁ।
ଧନ୍ୟବାଦ ଭାଇ। ଦୀର୍ଘ 1 କିଲୋମିଟର ପତେ ଲମ୍ବିଛେ। ଏଇଟା ଦେଖି ଏ ରଥଯାତ୍ରା। ଏଇ ବର୍ଷ ରଥଯାତ୍ରା କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ।
ବହୁତ ଭିଡ଼ ନେ।
ଲକଡାଉନ ଥିବାର ଯୋଗୁଁ ରଥଯାତ୍ରାଟା ନେଇ ହଉଥାଇ।
ହଁ।
ଏବେ ଏଇ ରଥଯାତ୍ରା ହେଇକରି ଆମକେ ଯେତେ ଖୁସି ଲାଗୁଛେ।
ବହୁତ ଖୁସି ନେ ଦା।
ବହୁତ ଖୁସି ଲାଗୁଛେ।
ହଁ ଦା, ଧନ୍ୟବାଦ ଦାଦା।
ବହୁତ ବହୁତ ଧନ୍ୟବାଦ।
ବହୁତ ଭିଡ଼ ଅଛେ ଭାଇ। ଭାଇ, କେନ୍ତା ଭିଡ଼ ଅଛେ ଆଜି?
ଭଲ ଚାଲିଛି ବା।
ବହୁତ ଭିଡ଼ ଅଛେ ତ। ହଁ, କେନ୍ତା ହୋ ଭଞ୍ଜା? ବହୁତ ଭିଡ଼ ଅଛେ ନାଇଁ କେ? ଠିକ ଅଛେ ଭଞ୍ଜା, ରହୁଛେ। ଅଛନ୍ ସେ ବର୍ତ୍ତମାନ କରଙ୍ଗାମାଲ ସୁଦୂର ବଡ଼େନରୁ ଏଇଟା ଆସିକି ଆମର ସୁରକ୍ଷା ଦାୟିତ୍ୱରେ ରହିଥିଲେ, ସୁରୁଖୁରୁରେ ପୁରା ରଥଯାତ୍ରାଟା ସମାପନ କରି କରି ଯାଉଛନ୍। ସେ ବର୍ତ୍ତମାନ ବରଗାଁ ଯିବେ। ଧନ୍ୟବାଦ ଘିବେଲା ସାର୍। ଭଞ୍ଜା, ତ ଆଜି କେନ୍ତା ଭିଡ଼ ଅଛି ଭଞ୍ଜା?
ଆଜି ବହୁତ ଭିଡ଼ ଅଛି। 2 ବର୍ଷ ନେଟ୍ରେ ନେଇ ହେଇଛି। ଆଜି ବହୁତ ପୁରା ଏଇ ପାଖ ଆଖ ସବେ ଦେଖି ଆସିଛନ୍ ପୁରା।
ପୁରା କେତେ ତମର ଅନୁମାନିକ କେତେ ଖଣ୍ଡେ ଭକ୍ତ ଥିଲେ?
1000 ଉପରେ ହେବେ।
10,000 12,000ରୁ ଜ୍ୟାଦା ହେବେ।
ହଁ, ପୁରା।
ଧନ୍ୟବାଦ ବଣ୍ଟି ଭଞ୍ଜା। ଜୟ ଜଗନ୍ନାଥ। ପୁରା ଟାୟାର୍ଡ ହେଇଗଲୁ ନା ଆମର ବୁଲକା ଦା ମୁଇଁ। ଆଉ ବର୍ତ୍ତମାନ ଯିମୁ ଏବେ ଆମେ କିଛି ଟିଫିନ ପତ୍ର ଖାଇମୁ ଆଉ ପରେ ପଲାମୁ ନା ଯୋଉ ଦା ଆମେ କେନେ ହୋଟେଲ ଗୋଟେ ଯାଉଁ, କିଛି ଗୋଟେ ଖାଇମା। ଠିକ ଅଛି ଦା। ଏଇଟା ଆସିଥିଲେ ଆମର ପରିବାର ସାଙ୍ଗେ ଆସିଥିଲେ ଆଉ ତାଙ୍କୁ ଆମର ନବକୁମାର ଦେଶୀ ବ୍ଲକକୁ ସ୍ୱାଗତ ହେ। ଆଉ କେନ୍ତା ଭିଡ଼ ଥିଲା ବାବା ଆଜି?
ଜୋରଦାର ଭିଡ଼ ହେ।
ବହୁତ ଭିଡ଼ ଥିଲା ନାଇଁ କେ?
ଦେଖୁଛ ତ, କହଦି ମାଡ଼େ ଭିଜି ଗଲା ନା।
ଧନ୍ୟବାଦ ବାବା।
ହଁ।
ମୁଁ ପେଲୁ ନାଇଁ ମୁକେଶ ବଡ଼, କାହିଁ ଯାଇଥିଲ ତମେ ଏତ୍କି ବେଳ?
ଦୋକାନେ ଟିକେ ବିକାବୁକି କରୁଥିଲି।
ଆମେ ତମକେ ଏତେ ମିସ୍ କରୁଛୁ ଆର୍ କହନି ବଡ଼ୁ।
କାଁ କରବ, ଏଇ ବାଟେ ଟିକେ ଭିଡ଼।
ତମକେ ଆମେ ବାର ବାର କହିଥିଲୁ ଯେ ବଡ଼ୁ, ଆମେ ଟିକେ ଏନ୍ଜୟ କର୍ମା ଆର୍ ବାହାର ଟାଇମ୍ ଦେବ ବୋଲି କରି।
ଭିଡ଼ ଥିଲା ଯେ ଆର୍ ଜାନି ନି ପାରଲି ନା।
ମୁକେଶ ବଡ଼କୁ ତ ଚିହ୍ନୁଛ, ଏଇଟା ଆମର ବଡ଼ୁ। ଆମେ ଯେନ୍ କି ଡେଲି ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କ ସଙ୍ଗେ ଯାଏସୁଁ, ଆମେ ଥ୍ରୀ ଫ୍ରେଣ୍ଡ। ତାଙ୍କୁ ସେ ବହୁତ ଲେଟ୍ରେ ଆମର ସାଙ୍ଗେ ମିଶିଲେ। ଆଉ ବର୍ତ୍ତମାନ ଏବେ ଯିମା କିଛି, ଆମେ ବହୁତ ଭୋକ ଲାଗଲା ନା, କିଛି ପକୋଡ଼ି ଫକୋଡ଼ି ଖାଇକରି ପଛେ ଆମେ ରଥଯାତ୍ରା ବ୍ଲଗ୍ଟା ସମାପନ କର୍ମା। ଧନ୍ୟବାଦ। ଆସିଲୁ ଆଉ କିଛି ଟିଫିନ୍ କର୍ମା। ଆମେ ବୁଲି ବୁଲି ବହୁତ ଟାୟାର୍ଡ ହେଇଯାଇଛୁଁ। ଆଉ କାଣା ଖାମା ବୁଲକା ଦା? ପିଆଜି ଖାଇଦଉଁ। ଓ ବେହେରା ଆଜ୍ଞା, ଓ ପିଆଜି ଦେଇଦିଅ, ଦିଅ। ଦିଅ ନା ଦେ। ଧର। ଦି ଜାଗା, ଦି ଜାଗା କରିଦିଅ, ଏକା ସାଙ୍ଗେ ଚାଲୁ ତ। ନାଇଁ। ଧନ୍ୟବାଦ ମୁକେଶ ବଡ଼ୁ। ବର୍ତ୍ତମାନ ମାନେ କିଛି ତ ନାଇଁ ମିଳିଲା, ପିଆଜି ଟିକେ ଟିକେ ଖାଉଛୁ। ଆଉ ଏଟା ଆମର ବିପିନ ବେହେରା ଆଜ୍ଞାର ଦୋକାନ ହେ, ସେ ବଢ଼ିଆ ବନାସନ୍। ବେହେରା ଆଜ୍ଞା, ହାଇ ଟିକେ କରିଦିଅନ୍। ବିପିନ ବେହେରା ଆଜ୍ଞା, ହାଇ ଗୋଟେ କରିଦିଅନ୍। ଧନ୍ୟବାଦ। ଆମେ ଟିକେ ଖାଇ ସାରସୁଁ, ଖାଇ ସାରିଲା ପରେ ଆମର ବ୍ଲଗ୍ଟା ଆରମ୍ଭ କରମୁ ଟିକେ। ରଥଯାତ୍ରା ଦେଖି ସାରିଲା ପରେ ଟାୟାର୍ଡ ହେଇଗଲେ, ଆଉ ସେ ଟିକେ କିଛି ନାସ୍ତା ପାନି ଆଲୁ ଚପ୍ ଖାଉଛନ୍ ଟିକେ।
ହଁ, ବଢ଼ିଆ ଉଠିକିନା।
ଏକ ନମ୍ବର ଆସିଛେ ବାବା।
ହଁ, ଏକ।
ଚପ୍ ଆର୍ ପିଆଜି ମିଶେ ମିଶେ ଖାଉଛୁଁ। ଆରୁ ବୁଲକା ଦା, କେତେଟା ଖେଲନ ତୁଇ?
35ଟା।
ଚାରିଟା।
35 ବା।
ତମେ ଯେ ମୁକେଶ ବଡ଼ୁ?
ବୁଲକା 35ଟା।
ତୁଇ ଯେ ବିନା ଭାଇ?
ମୁଇଁ ଚାରିଟା।
ଚାରିଟା।
ବୁଲକା 35।
ତୁଇ କେତେ, 35 ଟଙ୍କା ଦା?
ନାଇଁ, ସେ ଚାରିଟା।
ହଁ, ଧନ୍ୟବାଦ। ମୁଇଁ ବି ଟିକେ କହିବା। ବର୍ତ୍ତମାନ ଆମେ ଏଇଟା ନିଜ ନିଜର ଘରକେ ଯିମା। ଯଦି ଆପଣକେ ଏଇ ଭ୍ଲଗ୍ଟା ଭଲ ଲାଗଲା ବେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରବ, କମେଣ୍ଟ ଗୋଟେ କରବ, ଲାଇକ୍ ଗୋଟେ ମାରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ।